Hello everyone, welcome back to your favorite channel. So students, +3 second round selection ଆଜି ଆପଣଙ୍କର ପବ୍ଲିଶ ହେବାକୁ ଯାଉଛି। ଯେମିତି ଆମକୁ ଇନଫର୍ମ କରାଯାଇଥିଲା କି 20 ତାରିଖରେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିବ, ତ ଆଜି ଫାଇନାଲି 20 ତାରିଖ, ଯେଉଁଟାକି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିବାକୁ ଯାଉଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ କହିବି। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିବା ପୂର୍ବରୁ ଏସବୁ ନିହାତି ଜାଣିବା ଦରକାର, ନହେଲେ ଆପଣ ପୁଣି ହଇରାଣ ହେବେ, ପୁଣି ଅସୁବିଧା ହେଇଯିବ। କାହିଁକିନା ଏଥର ଆପଣ ଜାଣିଛନ୍ତି, ଏଗେନ୍ ଚଏସ୍ ଫିଲିଂ ହେଇଛି, ତ କିଛିଟା ପ୍ରୋସେସ୍ ବି ଚେଞ୍ଜ ହେଇଛି, ପେମେଣ୍ଟ କରିବାକୁ ପଡ଼ୁନି। ତାପରେ ଆପଣଙ୍କର କଟଅଫ୍ ଉପରେ ବି ଆର ଗୋଟେ ଇମ୍ପାକ୍ଟ ପଡ଼ିପାରେ, କାହିଁକି ସେଟା ବି ମୁଁ କହିବି। ଓକେ, କେତେବେଳେ ପବ୍ଲିଶ ହେବ ମେରିଟ୍ ଲିଷ୍ଟ, ସେଟା ବି ମୁଁ କହିବି। ସୋ କାଇଣ୍ଡଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି କି ଆପଣଙ୍କୁ ଆକୁ ତାକୁ ଯାଇ ପଚାରିବାକୁ କିଛି ପଡ଼ିବନି। ଠିକ୍ ଅଛି? ଯେତିକି ବି ନ୍ୟୁ ଜିନିଷ ଆଡ଼୍ ହେଇଛି, ଅପଡ଼େଟ୍ କ'ଣ ଆସିଛି, ତାକୁ ନେଇକି ସବୁ କିଛି ଡିଟେଲ୍ସ ଆପଣଙ୍କ ସାମ୍ନାରେ ମୁଁ ରଖିବି। ତ କାଇଣ୍ଡଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ହେଲା, ଆପଣଙ୍କ ହିଁ ପ୍ରୋବ୍ଲେମ୍ ହେବ। ଆପଣ ବୁଝିପାରିବେନି, ପୁଣି ଯାଇକି ଆକୁ ତାକୁ କମେଣ୍ଟ କରି ପଚାରିବେ, ମୋତେ ପଚାରିବେ, ରିପ୍ଲାଏ ପାଇପାରୁନଥିବେ, ହଇରାଣ ହେଉଥିବେ, ସାମ୍ସକୁ କଲ୍ କରୁଥିବେ, ସେମାନେ ରିପ୍ଲାଏ କରୁନଥିବେ, ତ ବହୁତ ହଇରାଣ ହେବେ। କାହିଁକି ଏତେ କଷ୍ଟ କରିବା? ଟିକେ କ'ଣ ଆମେ ପେସେନ୍ସ ରଖିକି ଦେଖିପାରିବାନି? ଓକେ, ଚାଲନ୍ତୁ। ତ ଇଏ ହେଉଛି ଆପଣଙ୍କ ନୋଟିଫିକେସନ୍। ନୋଟିଫିକେସନ୍ରେ ମେନସନ୍ ହେଇଯାଇଥିଲା କି ଆପଣଙ୍କର 2 ତାରିଖରେ, ଦେଖନ୍ତୁ ଏଇଠି ଆପଣଙ୍କର ଚଏସ୍ ଫିଲିଂ 8ରୁ ଷ୍ଟାର୍ଟ ହେଇଥିଲା, 12ରେ ଶେଷ ହେଇଥିଲା। ଠିକ୍ ଅଛି? ତାପରେ ଆପଣଙ୍କର ଏଇଠି ଦେଖନ୍ତୁ, 20 ତାରିଖ, 20 ତାରିଖରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବ ବୋଲି କୁହାଯାଇଥିଲା। ତ ଟାଇମ୍ ଦେଖିପାରୁଥିବେ, 2ଟା PM, ବୁଝିଲେ? ଏଥର 2ଟାରେ ଆସୁଛି, ଯେଉଁଟାକି ଫାଷ୍ଟ ମେରିଟ୍ ଲିଷ୍ଟ ଶୀଘ୍ର ଆସିଲା, ବଟ୍ ଏଇଟା 2ଟା PMରେ ଆସିବ। ଠିକ୍ ଅଛି? ତ 2ଟା ମାନେ ଭାବିକି ଚାଲନ୍ତୁ, ସେଇ 1:30 ପାଖାପାଖି ବେଳକୁ ଆମେ ଜଏନ୍ କରିଯିବା ଲାଇଭ୍ ସମସ୍ତେ। ମୁଁ ଲାଇଭ୍ ଆସିବି, ଆପଣ ଜଏନ୍ କରିଯିବେ। 1:30, 1:45 ଏଇଭଳିଆ ଟାଇମ୍ ବେଳକୁ ଜଏନ୍ କରିଯିବା। ତ ଲାଇଭ୍ ଆମେ ଚେକ୍ କରିବା ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ କ'ଣ କେମିତି କ'ଣ ଫିଚର୍ ଆସୁଛି। କାହିଁକିନା ଯେହେତୁ ଏଥର ପେମେଣ୍ଟ କରିବାକୁ ପଡ଼ୁନି, ତ ଏଥର ସ୍ଲାଇଡ୍ ଅପ୍ କଲେ ପେମେଣ୍ଟ ଆପଣଙ୍କୁ ଅପସନ୍ ଶୋ କରିବ ନାହିଁ, ହେଲା? କାହିଁକିନା ଫାଷ୍ଟ ଯେତେବେଳେ ଆପଣମାନେ ଆପ୍ଲାଏ, ସରି, ଆପ୍ଲାଏ କରୁଛି, ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଯେତେବେଳେ ଆସିଥିଲା, ଆପଣ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ ଜାଣିଥିବେ, ସେଠି ପେମେଣ୍ଟ ଅପସନ୍ ଶୋ କରୁଥିଲା ବା ଫ୍ରିଜ୍ ଅପସନ୍, ଫ୍ରିଜ୍ ସିଲେକ୍ଟ କଲାବେଳକୁ ଆପଣଙ୍କୁ ପେମେଣ୍ଟ ଅପସନ୍ ଶୋ କରୁଥିଲା। ବଟ୍ ଆପଣଙ୍କୁ ଏଥିରେ ପେମେଣ୍ଟ ଅପସନ୍ ଶୋ କରିବନି। ତାପରେ ବି କେଉଁମାନଙ୍କୁ ପେମେଣ୍ଟ ଅପସନ୍ ଶୋ କରିବନି ନା, ଯେଉଁମାନେ ଚଏସ୍ ଫିଲିଂ କଲାବେଳେ ସିଲେକ୍ଟ କରିଥିବେ ରେଗୁଲାର ମୋଡ଼୍ ପ୍ରୋଗ୍ରାମ୍, ହେଲା, ତ ସେଇମାନଙ୍କୁ କେବଳ ପେମେଣ୍ଟ ଅପସନ୍ ଶୋ କରିବ ନାହିଁ। କିନ୍ତୁ ଯଦି ଆପଣ ସିଲେକ୍ଟ କରିଥିବେ ସେଲ୍ଫ ଫାଇନାନ୍ସିଂ ମୋଡ଼୍ ପ୍ରୋଗ୍ରାମ୍ କିମ୍ବା regular and self financing mode program, ତାହେଲେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି? ସେଠି ପେମେଣ୍ଟ ଶୋ କରିବ, ବୁଝିହେଲା? ତ ଯେଉଁମାନେ ଚଏସ୍ ଫିଲିଂ କରିଦେଇଛନ୍ତି, ସେମାନେ ଜାଣିଥିବେ ଯେ ରେଗୁଲାର ମୋଡ଼୍ ପ୍ରୋଗ୍ରାମ୍ କ'ଣ। ୟା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇକି ଆପଣଙ୍କୁ ଡିଟେଲ୍ସ ବୁଝାଇଥିଲି। ଯେଉଁମାନେ ଜାଣିଛନ୍ତି, ଫୁଲ୍ ପ୍ରୋସେସ୍ ଦେଖି ନିହାତି ଚଏସ୍ ଫିଲିଂ କରିଥିବେ। ଠିକ୍ ଅଛି? ତାହେଲେ ଏବେ କଥା ଆସିଛି, କଟ୍ ଅଫ୍ କାହିଁକି ବଢ଼ିବ ବୋଲି ଆପଣ କହୁଛନ୍ତି। ଦେଖନ୍ତୁ, କଟ୍ ଅଫ୍ ବଢ଼ିବାର ରିଜନ୍ ହେଉଛି ଏଇଆ, ଯେଉଁ ଏଗେନ୍ ଚଏସ୍ ଫିଲିଂ ହେଲା, ଏଥିରେ କ'ଣ ଇମ୍ପାକ୍ଟ ପଡ଼ିବ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ପିଲାମାନଙ୍କ ଉପରେ? ଏଗେନ୍ କ'ଣ ଇମ୍ପାକ୍ଟ ପଡ଼ିବ? ଦେଖନ୍ତୁ, କିଛି ପିଲା ଫାଷ୍ଟ ରାଉଣ୍ଡରେ ଅଲରେଡ଼ି ଆଡ଼ମିସନ୍ ନେଇସାରିଥିଲେ, ହେଲା? ଅଲରେଡ଼ି ସେମାନେ ଆଡ଼ମିସନ୍ ନେଇସାରିଥିଲେ, ସେ ଯେଉଁ ବି କଲେଜ ହେଉ, ଆଡ଼ମିସନ୍ ସେମାନେ ନେଇସାରିଥିଲେ। ବଟ୍ ସେମାନେ ଏଗେନ୍ ଚଏସ୍ ଫିଲିଂ କରିଛନ୍ତି। ସେମାନେ କ'ଣ କରିଛନ୍ତି? ଏଗେନ୍ ଚଏସ୍ ଫିଲିଂ କରିଛନ୍ତି। କାହିଁକି ନା ଆଶା ରଖିଛନ୍ତି କାଳେ ଆଉ ଗୋଟେ ଭଲ କଲେଜ ଆସିଯିବ କି, କାଳେ ମୋତେ ଏଇ କଲେଜ ମିଳିଯିବ କି ସେଇ କଲେଜ କି ଅନର୍ସ ମିଳିଯିବ, କିଛି ବି। ସେମାନେ ଏଗେନ୍ ଚଏସ୍ ଫିଲିଂ କରିଛନ୍ତି। ତ ଯଦି ସେମାନେ ଏଗେନ୍ ଚଏସ୍ ଫିଲିଂ କରିଛନ୍ତି, ସେମାନେ ତ ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ଅଧିକ ମାର୍କ ଗଲା, ଯେହେତୁ ତାଙ୍କର ଅଧିକ ମାର୍କ ଥିଲା, ସେଥିପାଇଁ ତ ତାଙ୍କର ଫାଷ୍ଟ ସିଲେକ୍ସନରେ ହେଇଯାଇଥିଲା ନା। ଆପଣଙ୍କଠୁ ତାଙ୍କର ଅଧିକ ମାର୍କ ଥିଲା, ସେଥିପାଇଁ ତାଙ୍କର ଫାଷ୍ଟ ସିଲେକ୍ସନ୍ ହେଇଯାଇଥିଲା। ବଟ୍ ଯେହେତୁ ସେମାନେ ପୁଣି ସେକେଣ୍ଡ ସିଲେକ୍ସନ୍ ଭାଗ ନେଉଛନ୍ତି, କେଉଁଠି ନା କେଉଁଠି ଟିକେ ତ କଟ୍ ଅଫ୍ ବଢ଼ିବ, ହେଲା? ଟିକେ ତ କଟ୍ ଅଫ୍ ବଢ଼ିବ। କିନ୍ତୁ ଭାବନ୍ତୁନି କି ବହୁତ ମାନେ ବଢ଼ିଯିବ କଟ୍ ଅଫ୍, ଜମା ନୁହଁ, ସେମିତି ନାହିଁ। ମୁଁ ଆପଣଙ୍କୁ କହିଥିଲି କଟ୍ ଅଫ୍ ଭିଡ଼ିଓରେ, ଯେଉଁମାନେ ଦେଖିନାହାନ୍ତି, ସେକେଣ୍ଡ ରାଉଣ୍ଡ ସିଲେକ୍ସନର କଟ୍ ଅଫ୍ ଭିଡ଼ିଓ ସର୍ଚ୍ଚ କରିଦେବେ, ହେଲା? ଖାଲି ଏତିକି ସର୍ଚ୍ଚ କରିବେ ୟୁଟ୍ୟୁବରେ, +3 second round selection cut off video by Smart Study with Subrata, search କଲେ ଆପଣଙ୍କୁ ଆସିଯିବ ଭିଡ଼ିଓ, ହେଲା? ସେଥିରେ ମୁଁ କହିଥିଲି କେଉଁ କେଉଁ ଜାଗାର କଟ୍ ଅଫ୍ କେମିତି କ'ଣ ଯିବ, ଆପଣଙ୍କ ୟୁନିଭର୍ସିଟି କେମିତି ଯିବ, ଅଟୋନମସ୍ କଲେଜ କେମିତି ଯିବ, ଆପଣଙ୍କର ଡିଗ୍ରୀ କଲେଜ କେମିତି ଯିବ, ହେଲା? ତ ମୁଁ କହିଥିଲି। ତଥାପି ଆପଣଙ୍କୁ ଆଉଥରେ ମୁଁ ଏ ଭିଡ଼ିଓ ଟିକେ ଟିକେ କହିଦେଉଛି, ଓଭରଅଲ୍ ଓଭରଭ୍ୟୁ ଟିକେ ଦେଇଦେଉଛି ଯେ ଆପଣଙ୍କର ୟୁନିଭର୍ସିଟିରେ କଟ୍ ଅଫ୍ ସେମିତି ବହୁତ କିଛି ଚେଞ୍ଜ ହେବନି, ହେଲା? କିଛିଟା ସବଜେକ୍ଟରେ ହେଇପାରେ, ବଟ୍ ସବୁ ସବଜେକ୍ଟରେ ଏତେ ବେଶୀ ଚେଞ୍ଜ ହେବ ବୋଲି ଭାବନ୍ତୁନି, ହେଲା? କିଛିଟା ଡିମାଣ୍ଡେବଲ୍ ସବଜେକ୍ଟ ଅଛି, ଯେଉଁଥିରେ କି କୌଣସି ପ୍ରକାର ବେଶୀ ଚେଞ୍ଜ ହେଲା ଭଳିଆ ନାହିଁ। ଆପଣଙ୍କର ଦେଖନ୍ତୁ, ଯଦି ଫାଷ୍ଟ ସିଲେକ୍ସନ୍ ମନେକର 78 ଯାଇଥିଲା, ଏତେ କମ୍ ତ ଯିବନି କେବେ। ଯଦି ମନେକର କେତେ 90 ଯାଇଥିଲା, ତ ସେଇଟା ମେ ବି କମିକି 89 କିମ୍ବା 88 ହେଇପାରେ, ହେଲା? 88 ହେବା ତ ବହୁତ କଷ୍ଟ, ବେଶୀ କରି ୟୁନିଭର୍ସିଟି ଗୁଡ଼ାକରେ ଆଉ ଡିମାଣ୍ଡେବଲ୍ ସବଜେକ୍ଟ ଗୁଡ଼ାକରେ, ହେଲା? କିନ୍ତୁ 89 ହେଇପାରେ, ଗୋଟେ ମାର୍କ କମିପାରେ, ହେଲା? କିନ୍ତୁ କିଛି କିଛି ସବଜେକ୍ଟ ଅଛି, 90 ଯାଇଥିବ କଟ୍ ଅଫ୍, ବଟ୍ ଆପଣଙ୍କର କମିକି ସେଇଟା 87, 86 ବି ହେଇଯାଇଥିବ, ହେଲା? କିଛି କିଛି ସବଜେକ୍ଟ ଅଛି, ସବୁ ସବଜେକ୍ଟ କହୁନି, ଯେଉଁଟା ଡିମାଣ୍ଡେବଲ୍ ସବଜେକ୍ଟ ସେଥିରେ ଏତେ କଟ୍ ଅଫ୍ କମେନି, ବେଶୀ କରି ୟୁନିଭର୍ସିଟିରେ, ବୁଝିଲା? ଆଉ ଯଦି ଆପଣ ଅଟୋନମସ୍ କଲେଜ କଥା କହିବେ, ଅଟୋନମସ୍ କଲେଜରେ ମଧ୍ୟ ପାଖାପାଖି ୟୁନିଭର୍ସିଟି ସହିତ ସମାନ ରହେ, ଏତେ ବି କମେନି। ବଟ୍ କିଛି କିଛି ଅଟୋନମସ୍ କଲେଜ ଅଛି ଯେଉଁଟାକି କମେ, ହେଲା? କଟ୍ ଅଫ୍ ଆପଣଙ୍କର କମେ। ଯେମିତି ଗୋଟେ ସବଜେକ୍ଟରେ ମନେକର ଫାର୍ଷ୍ଟ ସିଲେକ୍ସନ୍ 90 ଯାଇଛି, ତ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର 88 ହେଇଯାଇପାରେ ବା 87 ହେଇଯାଇପାରେ, ଠିକ୍ ଅଛି? ଆଉ ବହୁତ ଯଦି ମୁଁ କହିବି ଡିକ୍ରିଜ୍ କରେ କେଉଁ ଜାଗାରେ ନା ଡିଗ୍ରୀ କଲେଜରେ, ହେଲା? ଡିଗ୍ରୀ କଲେଜରେ ବହୁତ ଡିକ୍ରିଜ୍ କରେ। ଯଦି ଆପଣଙ୍କର 90, 90 ତ କେବେ ଯାଏନି, ମନେକର 78 ଯାଇଛି, ଯାଏନି ନୁହଁ, କିଛି କିଛି ସବଜେକ୍ଟ ଯାଇଥାଇ ବି ପାରେ, ମୋତେ ଲାଗୁଛି କି ଯାଇନଥିବ ବୋଲି। ମ୍ୟାକ୍ସିମମ୍ ଏତେ ଡିଗ୍ରୀ କଲେଜରେ ଏତେ କଟ୍ ଅଫ୍ ଯାଏନି। ତ 78 ମନେକର ଯାଇଛି, ତ ଆପଣଙ୍କର ସେଇଟା କମିକି ଦରକାର ପଡ଼ିଲେ 70 ବି ହେଇଯାଇପାରେ, ମାନେ 8 ମାର୍କ ବି କମିଯାଇପାରେ, ବୁଝିହେଉଛି?
I think ଏଇଟା ପରସେଣ୍ଟେଜରେ ଆପଣଙ୍କର ଆସୁଛି। ଯଦି ପରସେଣ୍ଟେଜ ଆସୁଥିବ ତ 8% ବି କମିଯାଇପାରେ, ବୁଝିପାରୁଛି? ହଁ, ଏଇଟା ପରସେଣ୍ଟେଜରେ ହିଁ ଆପଣଙ୍କର ଯିବ ନା। ତ ପରସେଣ୍ଟେଜ୍ 78% ମନେକର ଯାଇଛି, ଆପଣଙ୍କର 70% ବି ଆସିଯାଇପାରେ ଏଠି ଯଦି ଆପଣଙ୍କର ଡିଗ୍ରୀ କଲେଜ ହେଇଥାଏ, ଠିକ୍ ଅଛି। ତ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଯଦି ମୁଁ କହିବି, ୟୁନିଭର୍ସିଟି ଅଟୋନମସ୍ କଲେଜର ମାନେ କଟଅଫ୍ର ସେତେଟା କିଛି ପରିବର୍ତ୍ତନ ହେବନି, ଯେହେତୁ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ପିଲା ବି ଭାଗ ନେଉଛନ୍ତି ଏଥିରେ, ହେଲା। ଫାଷ୍ଟ ରାଉଣ୍ଡ ପିଲା ବି ଚଏସ୍ ଫିଲିଂ କରିଛନ୍ତି, ହେଲା। ତ କିଛି ପିଲା ନିଜର ଚଏସ୍ ଫିଲିଂକୁ ଚେଞ୍ଜ ବି କରିଛନ୍ତି। ତେଣୁ ସେଇ ଆକର୍ଡ଼ିଂଲି କଟ୍ ଅଫ୍ ଟିକେ କ'ଣ ଉପର ନିଚେ ହେଇପାରେ। କେଉଁଠି କେଉଁଠି ଉପର ବହୁତ ଉପରକୁ ପଳେଇ, ବହୁତ ଯିବନି, କେଉଁଠି କେଉଁଠି ଟିକେ ଉପରକୁ ଚାଲିଯିବ, ତ କେଉଁଠି କେଉଁଠି ଟିକେ କମ୍ ହେଇଯିବ। କିନ୍ତୁ ବେଶୀ କରି ଯଦି ମୁଁ କହିବି, ବହୁତ ଡିକ୍ରିଜ୍ କରିବ ଆପଣଙ୍କ ଡିଗ୍ରୀ କଲେଜରେ, ହେଲା। ବହୁତ ବହୁତ ଡିକ୍ରିଜ୍ କରିବ ଡିଗ୍ରୀ କଲେଜରେ, ଓକେ। ଅଟୋନମସ୍ କଲେଜ, ୟୁନିଭର୍ସିଟିରେ ଏତେ ବେଶୀ ଡିକ୍ରିଜ୍ କରିବନି। ଆଉ ଯଦି ବି ଡିକ୍ରିଜ୍ କରୁଛି, ସେଟା ଆପଣଙ୍କର ଡିମାଣ୍ଡେବଲ୍ ସବଜେକ୍ଟ ହେଇନଥିବ, ହେଲା। ତ ଇଏ ଗଲା ଆପଣଙ୍କର କଟ୍ ଅଫ୍ କଥା। ଏବେ କଥା ଆସୁଛି ପ୍ରୋସେସ୍ ଆମକୁ କୁହନ୍ତୁ। ଯେତେବେଳେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିବ, ଆମେ କ'ଣ କରିବୁ? ପ୍ରୋସେସ୍ ଆମକୁ କୁହନ୍ତୁ। କାହିଁକିନା ସ୍ଲାଇଡ୍ ଅପ୍ ରହିଛି, ଫ୍ରିଜ୍ ରହିଛି, ଓକେ, ଫ୍ଲୋଟ୍ ରହିଛି, ଏଭଳିଆ ସବୁ ଅପସନ୍ ରହିଛି। ତ ଆମେ କ'ଣ ଚୁଜ୍ କରିବୁ, କ'ଣ କେମିତି କରିବୁ? ଆପଣ କହିବେ, ହଁ, ଏଇଟା କେଉଁ ନୂଆ କଥା, ଆରଥର ତ କହିଥିଲେ, ଆମେ ଜାଣିଛୁ ସେଇଆ, ଏଥର ବି ସେଇଆ କରିବୁ। ସେଇଆ ହେଇପାରିବନି ପିଲାମାନେ। କାହିଁକି ନା କିଛି ତ ଚେଞ୍ଜେସ୍ ଆସିବ ନା, ଓକେ। କିଛି ତ ଚେଞ୍ଜେସ୍ ଆସିବ, ଖାଲି ତ ସେଇଆ ରହିବନି। କାହିଁକି ଆପଣ ଜାଣିଛନ୍ତି ଅଲରେଡ଼ି ପେମେଣ୍ଟ ଅପସନ୍କୁ ହଟା ହେଇଛି, ତାପରେ ଆପଣଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ସରିଯାଇଛି, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିଛି। ତେଣୁ ବହୁତ ସାରା ଜିନିଷ ଅଛି। ଆପଣ ମାନେ ନିଜକୁ ଯଦି ଭାବିବେ ହଁ ମୁଁ ସବୁ ଜାଣିଛି, ତାହେଲେ ଭୁଲ ହେଇଯିବ। କିଛି ଜିନିଷ ଶିଖିବାକୁ ବି ପଡ଼େ, ହେଲା। ଖାଲି ନିଜକୁ ଭାବନ୍ତୁନି ସବୁ ଜାଣିଛି, ମୁଁ କରିଦେବି, ମୁଁ କାହିଁ ଦେଖିବି। ଏମିତି ବହୁତ ସାରା ପିଲା ଅଛନ୍ତି, ବହୁତ ମାନେ ଭାବନ୍ତି ହଁ ମୁଁ ଏଇଟା କରିଦେବି, ହଁ ଏଥିରେ କ'ଣ ଅଛି, ମୁଁ କରିଦେବି। ବଟ୍ ଠିକ୍ ଟାଇମ୍ରେ ସେମାନେ ହଇରାଣ ହେଇଯାଆନ୍ତି ଆଉ ପରେ ଆସିକି ପୁଣି ମାନେ ମେସେଜ୍ କରନ୍ତି। ଆଉ ମୁଁ ତାଙ୍କୁ ସେଇ ଭିଡ଼ିଓର ଲିଙ୍କ୍ ପୁଣି ଥରେ ସେୟାର କରେ, ଦେଖ ଏଇ ଭିଡ଼ିଓଟା। ବହୁତ ଜଣଙ୍କୁ ଏମିତି ଭିଡ଼ିଓ ଯାଇଥିବ, ଆପଣ ଦେଖିବେ, ଯେଉଁମାନେ ମୋତେ କମେଣ୍ଟ କରିଥିବେ ଏ ରିଗାର୍ଡ଼ିଂ, ମୁଁ ବହୁତ ଜଣଙ୍କୁ ଭିଡ଼ିଓ ସେୟାର କରିଥିବି। କାରଣ ମୁଁ ସେ ଭିଡ଼ିଓରେ କମ୍ପ୍ଲିଟଲି କହିଥିବି, ବଟ୍ ପିଲା ସ୍କିପ୍ କରି ଦେଖିନଥିବେ, ଆସିକି ମୋତେ ପୁଣି ଥରେ ପଚାରିଥିବେ। ତେଣୁ ମୁଁ କହିଲି କ'ଣ, ଭଲରେ ଭିଡ଼ିଓକୁ ଦେଖନ୍ତୁ। ବେଶୀ ବଡ଼ ମୁଁ ଭିଡ଼ିଓ ବନଉନି, ଅଧଘଣ୍ଟା ଘଣ୍ଟା କରେ ଯେ ଆପଣଙ୍କର ମାନେ ବୋରିଂ ହେଇଯିବେ, ହେଲା। ଦେଖନ୍ତୁ, ଯଦି ଆପଣଙ୍କର ତିନିଟା ଅପସନ୍ ରହିଲା, ଆପଣଙ୍କର ତିନିଟା ଅପସନ୍ ଆପଣଙ୍କ ରହିଲା, ସ୍ଲାଇଡ୍, ଫ୍ରିଜ୍, ଆପଣଙ୍କର ଫ୍ଲୋଟ୍, ବୁଝିହେଲା? ତ ଏଇଠି ଦେଖନ୍ତୁ, ଫ୍ରିଜ୍ କେଉଁମାନେ କରିବେ? ମୁଁ ତ ଆପଣ ଜାଣିଛନ୍ତି ଫ୍ରିଜ୍ରେ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଫ୍ରିଜ୍ ଆପଣଙ୍କର ଯେଉଁମାନଙ୍କର ଅଲରେଡ଼ି ମନପସନ୍ଦର କଲେଜ ଆସିଯାଇଛି, ହେଲା। ମନେକର ଉପର କଲେଜ ଆପଣ ଦେଇଥିଲେ ରେଭେନ୍ସା, ତଳ କଲେଜ ଦେଇଥିଲେ ସପୋଜ୍ ବିଜେବି, କିଛି ବି ହେଲା। ଆପଣଙ୍କର ମନେକର ରେଭେନ୍ସା ଆସିଯାଇଛି, ତ ଆପଣ କ'ଣ କରିବେ? ଆପଣ ତ ଅବଭିୟସଲି ଫ୍ରିଜ୍ ହିଁ କରିବେ। କିନ୍ତୁ ଯଦି ଆପଣଙ୍କର ବିଜେବି ଆସିଛି, ଆପଣ ଚାହୁଁଛନ୍ତି ରେଭେନ୍ସା ଯିବା ପାଇଁ, ତାହେଲେ ଆପଣ କ'ଣ କରିପାରିବେ? ସ୍ଲାଇଡ୍ କରିପାରିବେ। କିନ୍ତୁ ଆପଣଙ୍କର ଇଚ୍ଛା ହେଉନି, ନା ଛାଡ଼, ବିଜେବି ତ ଆସିଛି, ମୁଁ ଆଉ ୱେଟ୍ କରିପାରିବିନି ଥାର୍ଡ଼ ସିଲେକ୍ସନ୍ ଯାଏଁ, ମୋର ଆଉ ଯିବାର ନାହିଁ, ମୋତେ ଏଇ ବିଜେବିରେ ହିଁ ଆଡ଼ମିସନ୍ କରିଦେବାର ଅଛି, ତାହେଲେ ଆପଣ ଏଇଠି ଫ୍ରିଜ୍ କରିପାରିବେ। ବୁଝିପାରିଲେ କ'ଣ କହିଲି? ବୁଝିପାରିଲେ ନା? ଯଦି ଆପଣଙ୍କର ଉପର କଲେଜ ମନେକର ରେଭେନ୍ସା ଗୋଟେ ପିଲା ଦେଇଛି, ହେଲା, ରେଭେନ୍ସା ଦେଇଛି, ତଳେ ବିଜେବି ଦେଇଛି, ତାପରେ ସପୋଜ୍ ନୟାଗଡ଼ ଅଟୋନମସ୍ କଲେଜ ଦେଇଛି, ତାପରେ ପୁରୀ ଅଟୋନମସ୍, ପୁରୀ ଯେଉଁ କଲେଜ ଦେଇଛି, ସପୋଜ୍ ଦେଇଛି, ହେଲା। ତ ଏଇଠି କ'ଣ ହେଲା? ମନେକର ଗୋଟେ ପିଲାଟା ଦେଖିଲା ତାର ବିଜେବିରେ ଆସିଲା, ହେଲା। ମନେକର ସେ ଏଇ ନୟାଗଡ଼ ଅଟୋନମସ୍ କଲେଜରେ ପାଇଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ରେ, ତ ତାର ଇଚ୍ଛା ନଥିଲା, ସେ ସ୍ଲାଇଡ୍ ଅପ୍ କରିଥିଲା, ହେଲା। ତାର କ'ଣ ହେଲା? ତାର ଆସିଲା ବିଜେବି କଲେଜ। ତ ସିଏ ଏବେ ସ୍ଲାଇଡ୍ ଅପ୍ ବି କରିପାରିବ, ସ୍ଲାଇଡ୍ ଅପ୍ କରିପାରିବ ରେଭେନ୍ସା ପାଇଁ, ଆଉ ତାକୁ ୱେଟ୍ କରିବାକୁ ପଡ଼ିବ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ପାଇଁ। ବଟ୍ ସେ ଚାହୁଁଛି, ନା ନା, ମୋତେ ଆଉ ୱେଟ୍ କରିବାର ନାହିଁ, ସେ ଯାହା ହେଉଛି ହଉ, ମୋତେ ରେଭେନ୍ସା ଯିବାର ନାହିଁ, ମୋତେ ବିଜେବିରେ ହିଁ ଆଡ଼ମିସନ୍ କରିନେବାର ଅଛି। ଯଦି ସେମିତି କେସ୍ରେ ଆପଣ ଅଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା, ଏଇଠି ଫ୍ରିଜ୍ ଅପସନ୍ ଚୁଜ୍ କରିବେ, ଆଉ ସ୍ଲାଇଡ୍ ଅପ୍ ନ, ଫ୍ରିଜ୍, ବୁଝିଲା? ଫ୍ରିଜ୍ ଅପସନ୍ ଚୁଜ୍ କରିକି ଆପଣ ଇଣ୍ଟିମେସନ୍ ଡାଉନଲୋଡ଼ କରିକି ଯାଇକି ପେମେଣ୍ଟ, ମାନେ ପେମେଣ୍ଟ ତ କରିବାକୁ ପଡ଼ିବନି, ଇଣ୍ଟିମେସନ୍ ଡାଉନଲୋଡ଼ କରିକି ଆପଣ ଯାଇକି ଆଡ଼ମିସନ୍ କରିପାରିବେ, ବୁଝିଲା? ଯଦି ଆପଣଙ୍କର ଏଇଠି ପଢ଼ିବାର ଅଛି। ବଟ୍ ଯଦି ଆପଣ ୱେଟ୍ କରିପାରିବେ, ନା ମୋର ଥାର୍ଡ଼ ସିଲେକ୍ସନ୍ ଆସୁ ପଛେ ମୁଁ ୱେଟ୍ କରିବି, ମୋତେ ସେଠି ଆଡ଼ମିସନ୍ କରିବାର ନାହିଁ, ତାହେଲେ ଆପଣ କ'ଣ କରିବେ? ତାହେଲେ ଆପଣ ସ୍ଲାଇଡ୍ ଅପ୍ ପୁଣି ଥରେ କରିବେ। ଆପଣଙ୍କ ସ୍ଲାଇଡ୍ ଅପ୍ ଅପସନ୍ କ'ଣ ପୁଣି ଶୋ କରିବ? ଦେଖନ୍ତୁ, ଯଦି ଶୋ କରୁଛି ଦେନ୍ ବଢ଼ିଆ କଥା, ଆପଣ ସ୍ଲାଇଡ୍ ଅପ୍ ଉପରେ ଚୁଜ୍ କରିବେ। ଯଦି ଶୋ କରୁନି, ଦେନ୍ ଆପଣ କିଛି କରିବେନି। କିଛି ନ କଲେ ବି ଏଇଟା ଆପଣଙ୍କ ସ୍ଲାଇଡ୍ ଅପ୍ ହିସାବରେ ଯାଇପାରେ, ଯଦି ମତଲବ ଶୋ କରିବ। କାହିଁକିନା ବେଳେବେଳେ ଶୋ ବି କରେନି, କାହିଁକିନା ବାରମ୍ବାର ସ୍ଲାଇଡ୍ ଅପ୍ ଆସେନି ନା। ଗୋଟେ ପିଲାଟା ସ୍ଲାଇଡ୍ ଅପ୍ କରିଛି ମାନେ ନେକ୍ସଟ ଯଦି ସେ ଆଡ଼ମିସନ୍ ନ କରୁଛି, ତାମାନେ ସେ ସ୍ଲାଇଡ୍ ଅପ୍ ହିଁ କରିବାକୁ ଚାହୁଁଛି, ବୁଝିଲା? ତଥାପି ଆମେ ଦେଖିବା ଯେତେବେଳେ ଫିଚରଟା ଆସିବ ନା, ଏବେ ତ କହିହେବନି ନା। ତ ତଥାପି ଯଦି ମୁଁ ପ୍ରିଭିୟସ୍ ଇୟର୍ ଡାଟାକୁ ଆନାଲିସିସ୍ କରିବି, ତ ସ୍ଲାଇଡ୍ ଅପ୍ ଅପସନ୍ ବୋଧେ ଥାର୍ଡ଼ ରାଉଣ୍ଡ ବେଳକୁ ଆସିନଥିଲା କି କ'ଣ, ସେକେଣ୍ଡ ରାଉଣ୍ଡ ବୋଧେ ଥିଲା, ମୋର ଯଦି ମନେ ପଡ଼ୁଛି। ତ ଏତେ ଭଲସେ ମୁଁ ରିକଲ୍ କରିପାରୁନି। କିନ୍ତୁ ଆପଣ ଦେଖନ୍ତୁ, ଯଦି ସ୍ଲାଇଡ୍ ଅପ୍ ଅପସନ୍ ଆପଣଙ୍କୁ ଶୋ କରୁଛି, ଆପଣଙ୍କର ଉପରକୁ ଯିବାର ଅଛି, ଦେନ୍ ଆପଣ ସ୍ଲାଇଡ୍ ନିହାତି ଭାବରେ କରିବେ, ବୁଝିଲା? ସ୍ଲାଇଡ୍ ଅପ୍ ଉପରେ କ'ଣ କ୍ଲିକ୍ କରିବେ, ବୁଝିଲା? ଏବେ କଥା ଆସିଲା ଫ୍ଲୋଟ୍ କଥା। ଫ୍ଲୋଟ୍ କଥା, ଫ୍ରିଜ୍ ତ ଆପଣ ଜାଣିଗଲେ, ଯେଉଁଠି ଆପଣଙ୍କର ମନପସନ୍ଦ କଲେଜ ଯଦି ମନପସନ୍ଦ କଲେଜ ଆସୁ କି ନ ଆସୁ, ଯଦି ଆପଣଙ୍କୁ ଆଡ଼ମିସନ୍ କରିବାର ଅଛି, ଯେଉଁ କଲେଜ ଆସିଛି ଆପଣଙ୍କୁ ଯଦି ଆଡ଼ମିସନ୍ କରିବାର ଅଛି, ତାହେଲେ ଆପଣ ଫ୍ରିଜ୍ କରିବେ, ହେଲା। ମୁଁ ଖାଲି ସବୁବେଳେ ମନପସନ୍ଦ କଲେଜ କହୁଥିଲି, କିଛି କିଛି ପିଲା ବୁଝିପାରୁନାହାନ୍ତି। ମନପସନ୍ଦ କଲେଜ ତ ଅବଭିୟସଲି ଯିଏ ଉପର ଦେଇଛି ରେଭେନ୍ସା, ତାର ମନପସନ୍ଦ କଲେଜ ରେଭେନ୍ସା ହିଁ ହେବ। କିନ୍ତୁ ନୟାଗଡ଼ ଅଟୋନମସ୍ କଲେଜ ଯେତେବେଳେ ଆସୁଛି ବା ପୁରୀ ଅଟୋନମସ୍ କଲେଜ ତାର ଯଦି ଆସୁଛି, ତାର ଯଦି ଇଚ୍ଛା ଅଛି, ଛାଡ଼ ମୋର ଉପରକୁ ଯିବା ଦରକାର ନାହିଁ, ତାହେଲେ ବି ସେଠି ଫ୍ରିଜ୍ କରିପାରିବ, କିଛି ଅସୁବିଧା ନାହିଁ, ହେଲା। ଏମିତି ନାହିଁ କି ଖାଲି ଉପରେ ହେଲେ ହିଁ ସେ ଫ୍ରିଜ୍ କରିବ, ବୁଝିଲା? ତ ଗଲା ଫ୍ରିଜ୍ କଥା ତ ବୁଝିଗଲେ, ସ୍ଲାଇଡ୍ ଅପ୍ କଥା ବୁଝିଗଲେ। ଏବେ ଦେଖିବା ଫ୍ଲୋଟ୍ କଥା। ଫ୍ଲୋଟ୍ ସପୋଜ୍ ଏଇଠି କ'ଣ ହେଇଛି ଦେଖନ୍ତୁ। ଏଇଠି ଆପଣଙ୍କର ରେଭେନ୍ସାର ଗୋଟେ ପିଲାଟା ଦୁଇଟା ସବଜେକ୍ଟ ଦେଇଛି। ଫାର୍ଷ୍ଟ ତ ହେଲା ମନେକର ପଲିଟିକାଲ୍ ସାଇନ୍ସ ଅନର୍ସ ଦେଇଛି, ତାପରଟା ଇଂଲିଶ ଅନର୍ସ ଦେଇଛି, ଠିକ୍ ଅଛି। ତ ତାର ଏଇଠି କ'ଣ ହେଇଛି?
ଇଂଲିଶ ଅନର୍ସ ଆସିଗଲା, ବଟ୍ ତାର ଦରକାର ପଲିଟିକାଲ୍ ସାଇନ୍ସ ଅନର୍ସ। ତ ସିଏ ଏଇଠି ସେ କ'ଣ କରିବ ନା ଫ୍ଲୋଟ୍ କରିବ। ଫ୍ଲୋଟ୍ ଅପସନ୍ ଆପଣଙ୍କୁ ଦେଖାଉଥିବ, ଆପଣ ଫ୍ଲୋଟ୍ ଚୁଜ୍ କରିକି ରହିଯିବେ। ବୁଝିଲା? ତ ଫ୍ଲୋଟ୍ କଲେ ଆପଣଙ୍କୁ ଥାର୍ଡ଼ ରାଉଣ୍ଡକୁ ୱେଟ୍ କରିବାକୁ ପଡ଼ିବ। ହେଲା, ଥାର୍ଡ଼ ରାଉଣ୍ଡକୁ ୱେଟ୍ କରିବାକୁ ପଡ଼ିବ। ଥାର୍ଡ଼ ରାଉଣ୍ଡକୁ ୱେଟ୍ କଲେ ଆପଣଙ୍କର ଯଦି ପଲିଟିକାଲ୍ ସାଇନ୍ସ ଅନର୍ସ ଆସିବାର ଥିବ, ତ ଆପଣଙ୍କ ମାର୍କ ପାଇଲା ତ ଆସିଯିବ, ଅଦରୱାଇଜ୍ ଆପଣଙ୍କୁ ୱେଟିଂ ରାଉଣ୍ଡ ବା ସ୍ପଟ୍ ରାଉଣ୍ଡକୁ ୱେଟ୍ କରିବାକୁ ପଡ଼ିବ। ବୁଝିଲା? କିନ୍ତୁ ଗୋଟେ ପିଲା ଚାହୁଁଛି, ନା ମୋର ଦରକାର ନାହିଁ, ମୋର ତ ରେଭେନ୍ସା କଲେଜ ମିଳିଗଲାଣି, ଯେଉଁ ବି ଅନର୍ସ ହେଉଛି ହଉ, ଇଂଲିଶ ହଉ କି ପଲିଟିକାଲ୍ ସାଇନ୍ସ ହଉ, ମୁଁ କରିଦେବି, ମୋତେ ଆଉ ୱେଟ୍ କରିବାର ନାହିଁ। ତାହେଲେ ସେ କ'ଣ କରିପାରିବ? ଏଇଠି ନା ଫ୍ରିଜ୍ କରିବ। ବୁଝିଲା? ସେ ଯେଉଁ କଲେଜ ଦରକାର ଥିଲା ସେ କଲେଜ ମିଳିଲା, ଯେଉଁ କଲେଜ ଯେଉଁ ଅନର୍ସ ଦରକାର ଥିଲା ସେ ଅନର୍ସ ମାନଙ୍କର ମିଳିଗଲା, ଆପଣ ଫ୍ରିଜ୍ କରିଦେବେ। ବୁଝିଗଲେ? I think ପୁରା କ୍ଲିୟର ହେଇଥିବ ନା? ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟ୍ ପୁରା କ୍ଲିୟର ହେଇଥିବ। ଆଉ ୟାଠୁ ଅଧିକ ଆପଣ ଯଦି ଜାଣିବାକୁ ଚାହିଁବେ, ଦେନ୍ ଆପଣଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ସେତେବେଳେ ମୁଁ ଆପଣଙ୍କୁ କହିବି। ହେଲା, ସେଠି ମାନେ ମେନସନ୍ କରିଦେବ ନା, ସେଠି ମେନସନ୍ କରିଦେବ ଯେ ଆପଣଙ୍କର କ'ଣ ଯେଉଁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ସେ ମେନସନ୍ କରିଥିବ ଯେ କ'ଣ ଇନଷ୍ଟ୍ରକ୍ସନ୍ ଅଛି, କାହା ପରେ କ'ଣ ଅଛି, କେଉଁଟା କରିବା ଦରକାର, କେଉଁଟା କରିବା ଦରକାର ନାହିଁ। ସ୍ଲାଇଡ୍ ଅପ୍ ଏଗେନ୍ କରିବାକୁ ପଡ଼ିବ ନା ସ୍ଲାଇଡ୍ ଅପ୍ ଅଟୋମେଟିକାଲି ହେଇଯିବ? କାହିଁକିନା ଅଟୋ ସ୍ଲାଇଡ୍ ବି ଅପସନ୍ ଆସେ, ଅଟୋ ସ୍ଲାଇଡ୍ ହେଇଯାଏ। ଆପଣଙ୍କୁ ମାନେ ସ୍ଲାଇଡ୍ ଅପ୍ କରିବା ଦରକାର ପଡ଼ିବ ନା, ଅଟୋ ସ୍ଲାଇଡ୍ ବି ହୁଏ। କେଉଁ ଜାଗାରେ ହୁଏ? ଆପଣଙ୍କର ମନେକର ସ୍ଲାଇଡ୍ ଅପ୍ ଅପସନ୍ ଶୋ କରୁନି, ବଟ୍ ଆପଣ ଚାହୁଁଛନ୍ତି ସ୍ଲାଇଡ୍ ଅପ୍ କରିବା ପାଇଁ, ତ ସେ ଜାଗାରେ ଅଟୋ ସ୍ଲାଇଡ୍ ହେଇଯିବ ଅଟୋମେଟିକ୍, ଯଦି ଆପଣ କିଛି ନ କରୁଛନ୍ତି। ବୁଝିଲା? ତ ଏମିତି ହୁଏ, କିନ୍ତୁ ଦେଖିବା ଆସୁ ଆଗ। ହେଲା, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆଗ ଆସୁ, ଆସିଲେ ହିଁ ଜଣାପଡ଼ିବ ଆକ୍ଚୁଆଲି ସେମାନେ ସ୍ଲାଇଡ୍ ଅପ୍ ଅପସନ୍ ପୁଣି ଥରେ ଦେଉଛନ୍ତି ନା ଦେଉନାହାନ୍ତି। ହେଲା, ଆଉ ପେମେଣ୍ଟ କଥା ମୁଁ ଆପଣଙ୍କୁ କହିଦେଲି, କଟ୍ ଅଫ୍ କଥା ବି କହିଦେଲି। ଠିକ୍ ଅଛି, ବାସ୍ ୱେଟ୍ କରନ୍ତୁ, ମେରିଟ୍ ଲିଷ୍ଟ ଆସିଯାଉ, ଦେନ୍ ଆମେ ଡିସ୍କସନ୍ କରିବା ଆପଣଙ୍କ ଯାହା ବି ଡାଉଟ୍ ଥିବ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Thank you so much.